ରାଜା, ଆପଣ ଲେଖିଛନ୍ତି ଯେଉଁ ବହିରେ, ରାଜା ଯାଇ ଜଗନ୍ନାଥଙ୍କୁ କହୁଥିଲେ, ମୋ ଡିସିସନ୍ ସବୁ ଠିକ୍ ନା ଭୁଲ ଆପଣ କୁହନ୍ତୁ।
ଆଜ୍ଞା।
ତ ଜଗନ୍ନାଥ କ'ଣ ରାଜାଙ୍କୁ କହୁଥିଲେ ଯେ ଆପଣଙ୍କ ଡିସିସନ୍ ଏଟା ଭୁଲ ହେଲା, ଆପଣଙ୍କର ଏଟା ଠିକ୍ ହେଲା?
ଆପଣ ଦେଖନ୍ତୁ, କପିଳେନ୍ଦ୍ର ଦେବ ଏଇ ପ୍ରାକ୍ଟିସଟା ଆରମ୍ଭ କରିଥିଲେ।
ଯେ ଜଗନ୍ନାଥଙ୍କୁ ଯାଇ ପଚାରିବେ।
ସିଏ ଜଗନ୍ନାଥଙ୍କୁ ତାଙ୍କର ଡିସିସନ୍ ଗୁଡ଼ାକ ସିଏ ଯାଇକି ଜଗନ୍ନାଥଙ୍କ ପାଖରେ ତାଙ୍କୁ ଜଗନ୍ନାଥଙ୍କୁ କୁହନ୍ତି ଏବଂ ଅନୁମତି ଭିକ୍ଷା କରନ୍ତି। ବହୁତ ଯେତେବେଳେ ତାଙ୍କର ଫିଉଡିସିଆରୀ କିଙ୍ଗସ୍ ମାନେ ସେମାନଙ୍କୁ ସେ କହିଲେ ଯେ ଟ୍ୟାକ୍ସ ତମେ ଲଗେଇବନି, ଆଉ ଯଦି ତମେ ଲଗେଇବ ହଁ।
ତୀର୍ଥ କର। ଯିଏ ପୁରୀକି ଯିବ-
ନାଇଁ, ସିଏ ଅଲଗା ତୀର୍ଥ କର, ସିଏ ଟ୍ୟାକ୍ସ ଅଲଗା। ସିଏ ଯେତେବେଳେ କହିଲେ, ତାଙ୍କୁ ଆଦେଶ ଦେଲେ ଫିଡୁସିଆରୀ କିଙ୍ଗସ୍ ମାନଙ୍କୁ ଯେ ତମେ କର ଲଗେଇବ ନାହିଁ, ଆଉ ଯଦି ତମେ କର ଲଗେଇବ ତାହେଲେ ତମେ ରାଜଦ୍ରୋହୀ ହେବ ଏବଂ ତାଙ୍କୁ ଦଣ୍ଡ ଦିଆଯିବ। ଏଇ ଯେଉଁ ଡିସିସନଟା ସିଏ ଯାଇକରି ଜଗନ୍ନାଥଙ୍କ ପାଖରେ ସେ
ଜଗନ୍ନାଥଙ୍କର ଆପ୍ରୁଭାଲ ଆଣୁଥିଲେ।
ସିଏ ଜଗନ୍ନାଥଙ୍କ ଆପ୍ରୁଭାଲ। ସେ ତେଣୁ
ଆଚ୍ଛା, ଜଗନ୍ନାଥ କ'ଣ ପ୍ରକୃତରେ ଗଜପତି ରାଜାଙ୍କୁ କହୁଥିଲେ ଯେ ତମ ଡିସିସନ ଠିକ ଅଛି କି ଭୁଲ ଅଛି?
କିନ୍ତୁ ଜଗନ୍ନାଥ ହେଉଛନ୍ତି ନର ଦେବତା। ୟାର ତାତ୍ପର୍ଯ୍ୟଟା ବୁଝିବା ଦରକାର। ସିଏ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଅନୁମତି ଆଣୁଥିଲେ, ସିଏ ଜାଣିଥିଲେ ଯେ ସିଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତେଣୁ ଏଇଟା କରିବା ଦ୍ୱାରା ତାଙ୍କର ଲୋକ ଚରିତ୍ରରେ ଲୋକମାନଙ୍କ ପାଖରେ ସିଏ ବହୁତ ମାନେ
ନାଇଁ, ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଗଜପତି ମହାରାଜ ଯାଇ ଜଗନ୍ନାଥଙ୍କୁ ଆପ୍ରୁଭାଲ ମାଗୁଥିଲେ ନା ପ୍ରକୃତରେ ତାଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ବହୁତ ଭଲ ପାଇବା, ଭକ୍ତି ଥିଲା?
ତାଙ୍କ ପାଖରେ ଭକ୍ତି ଥିଲା, କାରଣ ସିଏ ତ କହୁଥିଲେ ଆମେ ତୁମର ସେବକ, ଆମେ ଚଲଉଛୁ, ମାନେ ଆଜ your representative.
ଆପଣଙ୍କ ବହିରେ ସେମିତି କିଛି ଉଲ୍ଲେଖ ଅଛି କି ଯେ ଜଗନ୍ନାଥ ପ୍ରକୃତରେ ଗୋଟେ ଇନ୍ସପିରେସନ ଦଉଥିଲେ ରାଜାମାନଙ୍କୁ ଯେ ଡିସିସନ ଭୁଲ ଅଛି, ଡିସିସନ ଠିକ ଅଛି, ରାଜା ନିଷ୍ପତ୍ତି ବଦଳାଉଥିଲେ ବା ନିଷ୍ପତ୍ତି କୁ କାୟମ ରଖୁଥିଲେ?
ସେମିତି ତ ମୋ ପାଖେ ମୁଁ ଲେଖିନି, କିନ୍ତୁ କଥା ହେଉଛି ଏଇଟା ନିହାତି ସତ୍ୟ ଯେ ଗଜପତିମାନେ, ବହୁତ ଗଜପତିମାନେ, ସେମାନେ ଜଗନ୍ନାଥଙ୍କ ଆଗରେ ଯେତେବେଳେ ସେମାନେ ତାଙ୍କର ଡିସିସନ୍ ନେଉଥିଲେ, ସେ ଜଗନ୍ନାଥଙ୍କ ନାଁରେ ନେଉଥିଲେ। ତେଣୁ ସେ ଡିସିସନ୍ ଯେ ତ୍ରୁଟି ହେବ ବୋଲି ସେମାନେ କେବେ ଭାବିନଥିଲେ କି ଭାବିପାରିନଥିଲେ। ତେଣୁ ସେମାନେ ଜାଣିଥିଲେ ଯେ ଯାହା
ଯାହା ନିଷ୍ପତ୍ତି ନଉଥିଲେ ଜଗନ୍ନାଥଙ୍କ ନାଁରେ ନଉଥିଲେ। ହଁ, ତେଣୁ ରାଜାର ଭୁଲ କରିବାର
ସେ ଯଦି ଭୁଲ କରିବେ ତାହେଲେ ଲୋକ ତାଙ୍କୁ
ଆଉ ଜଗନ୍ନାଥଙ୍କ ପାଖରେ ସେ ଦୋଷୀ ହେଇଯିବେ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନିଆଯିବ, ଏ ନିଷ୍ପତ୍ତି ଯେମିତି ଜଗନ୍ନାଥ ନଉଛନ୍ତି।
ଆଜ୍ଞା।
ଗୋଟେ ଧାର୍ମିକ ସାଙ୍କସନ ଥିଲା ପ୍ରତି ନିଷ୍ପତ୍ତି ଉପରେ। ଠାକୁର ଜଗନ୍ନାଥଙ୍କର ସାଙ୍କସନ ନହେଲେ ରାଜା କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଶାସନଟା ଚାଲୁଥିଲା ଠାକୁରଙ୍କ ନାଁରେ। ଓକେ। ତ ଏ ଗଜପତି ମହାରାଜ ମାନଙ୍କର ଯେତେ ରାଜାଙ୍କୁ ଆପଣ ଦେଖିଛନ୍ତି, ପ୍ରାୟ 1000 ବର୍ଷ ଧରି ରାଜାମାନେ ଆସିଛନ୍ତି, ଯାଇଛନ୍ତି, ଏ ରାଜାମାନେ ସମସ୍ତେ କ'ଣ ପବିତ୍ର ଥିଲେ? ସମସ୍ତେ ସୁଶାସନରେ ବିଶ୍ୱାସୀ ଥିଲେ, ଯେହେତୁ ଜଗନ୍ନାଥଙ୍କ ନାଁରେ ସେମାନେ ଶାସନ କରୁଛନ୍ତି?
ଶୁଣନ୍ତୁ, ମାନେ ଗଜପତି ଏଇଟା କହିବା ଠିକ୍ ହେବନି ସବୁ ଗଜପତି ଠିକ୍ ଥିଲେ ବା ସେମାନେ କିଛି ଭୁଲ ଡିସିସନ୍ ନେଉନଥିଲେ। ଇନଫ୍ୟାକ୍ଟ ପରେ ପରବର୍ତ୍ତୀ କାଳରେ ଏଇ ଗଜପତି ମାନେ ମଧ୍ୟ ବହୁତ ମାନେ ଅନ୍ୟାୟ ଆଉ ବହୁତ ରଙ୍ଗ କାମ ବି କରିଛନ୍ତି। ମାନେ ଇଭିନ୍ ଗଦି ଶାସନ ପାଇଁ, ମାନେ ସିଂହାସନ ପାଇଁ ସେମାନେ ନିଜ ମାନେ ବାପାଙ୍କୁ ମାରିଛନ୍ତି, ନିଜ ମାମୁଙ୍କୁ ମାରିଛନ୍ତି, କରିଛନ୍ତି।
ଗଜପତି କେବେ କାହାଣୀ?
ଅଛି, ମାନେ ଆପଣଙ୍କର ଯେଉଁ ମୁକୁନ୍ଦ ଦେବଙ୍କ ପୂର୍ବରୁ ଅଛନ୍ତି, ଏଇ ଯେଉଁ ଲାଷ୍ଟ ମୁକୁନ୍ଦ ଦେବ 1568 ପୂର୍ବରୁ ବା ସେଇ ସମୟରେ ସବୁ ହେଇଛି। ଏଗୁଡ଼ା ସବୁ ୱେଲ୍ କ୍ରନିକଲ୍ଡ, ଏଗୁଡ଼ା ସବୁ ହେଇଛି। ତେଣୁ କହିବା ବାହୁଲ୍ୟ ଯେ ସବୁ ଗଜପତି ଠିକ୍ ଥିଲେ। ଆପଣ ଦେଖନ୍ତୁ, ମାନେ ଇନଷ୍ଟାନ୍ସ ଅଛି, ଧରନ୍ତୁ ମୁଁ କହିବି ମୁକୁନ୍ଦ ଦେବ ଥ୍ରୀ ବୋଧେ, ମୁକୁନ୍ଦ ଥ୍ରୀ, ତାଙ୍କ ଅମଳରେ ସିଏ ତାଙ୍କର ପିଲା ନଥିଲେ। ତେଣୁ ସେ ବାମରା ରାଜାଙ୍କ ପୁଅ ଲାଲା ଲାଲମୋହିନୀ ଦେବକୁ ସିଏ ତାଙ୍କର ପୋଷ୍ୟପୁତ୍ର କରିଥିଲେ। ସିଏ ପୋଷ୍ୟପୁତ୍ର ଏବଂ ସେଗୁଡ଼ା ସବୁ ଡକୁମେଣ୍ଟେଡ଼ ଅଛି ତାର ବି। ସେମାନେ ସେ ଯେଉଁ ପୋଷ୍ୟପୁତ୍ର କଲାବେଳେ ସିଏ ରେଜିଷ୍ଟ୍ରେସନ କରାହେଇଥିଲା, ସବୁ କରାହେଇଥିଲା ଏବଂ ତାଙ୍କର ଯେଉଁ ସେ ତାଙ୍କର ଯେଉଁ ଅଭିଷେକ ସେରିମନିଟା ମଧ୍ୟ ପୋଷ୍ୟପୁତ୍ରକୁ ଯେତେବେଳେ କରିଥିଲେ, ଦତ୍ତ ହୋମ ମଧ୍ୟ ହେଇଥିଲା ସମସ୍ତଙ୍କ ସାମ୍ନା, ମାନେ ପରିସ୍ଥିତି ମାନେ ଉପସ୍ଥିତିରେ। କିନ୍ତୁ କିଛି ମାସ ପରେ ଦିନେ ସିଏ ସେଇ ଲାଲମୋହିନୀ ଦେବ ତାଙ୍କର ଜିନିଷପତ୍ର ସିଏ ବାହାର ପଦାକୁ ଫୋପାଡ଼ି ଦେଇଥିଲେ ଏବଂ ସିଏ ପ୍ରୋନାଉନ୍ସ କରିଥିଲେ ଯେ ମୁଁ ତାଙ୍କୁ କରିନି, ମୋର ପ୍ରକୃତ ପୋଷ୍ୟପୁତ୍ର ବଡ଼ଖେମୁଣ୍ଡି ରାଜାଙ୍କର ଦ୍ୱିତୀୟ ପୁତ୍ର ନା ତୃତୀୟ ପୁତ୍ର।